ନରସିଂହପୁର ଲେଖକ ସାମୁଖ୍ୟର ସାହିତ୍ୟ ଆସର। ନରସିଂହପୁର ଲେଖକ ସାମୁଖ୍ୟର ସଭାପତି ପ୍ରଧାନୀ ବୃନ୍ଦାବନ ମହାପାତ୍ରଙ୍କ ସଭାପତିତ୍ୱରେ ଏକ ସାହିତ୍ୟ ଆସର ଓ ବହୁଭାଷୀ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ସମ୍ପାଦକ ଦେବଦତ୍ତ ମଳୟ କୁମାର ବରାଳଙ୍କ ସଂଯୋଜନାରେ ଇଞ୍ଜିନିୟର ରାମସେବକ ବରାଳ ମୁଖ୍ୟ ଅତିଥି, ଅଧ୍ୟାପକ ଡାକ୍ତର ପ୍ରଫୁଲ୍ଲ କୁମାର ସାହୁ ମୁଖ୍ୟ ସଂଯୋଜକ, ଶିକ୍ଷାବିତ୍ ନିରଞ୍ଜନ ମହାପାତ୍ର ମୁଖ୍ୟ ବକ୍ତା, ସମାଜସେବୀ ସୁନୀଲ କୁମାର ହୋତା, ନରସିଂହପୁର ସାମ୍ବାଦିକ ସଂଘର ସଭାପତି ଦେବୀ ପ୍ରସାଦ ରଥ, ଶିକ୍ଷାବିତ୍ ଦେବରାଜ ସ୍ୱାଇଁ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଆଲୋଚନା କରିଥିଲେ। ଏହି ଅବସରରେ କବି ବୀଣାପାଣି ଜେନା, ବୈକୁଣ୍ଠ ବିହାରୀ ନାୟକ, କାଳନ୍ଦୀ ଚରଣ ନାୟକ, ସରୋଜ କୁମାର ସାହୁ ପ୍ରମୁଖ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଏମାନଙ୍କ ମଧ୍ୟରେ ସାମ୍ବାଦିକ ମହେଶ୍ୱର ସେଠୀ, ସଞ୍ଜୟ କୁମାର ପଟ୍ଟନାୟକ, ଆଇନଜୀବୀ ରବୀନ୍ଦ୍ରନାଥ ସାହୁ ଓ ରଘୁନାଥ ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମରେ ଭାଗ ନେଇ ଆଲୋଚନା କରିଥିଲେ। କଟକରୁ ରୌନକ ପ୍ରଧାନଙ୍କ ରିପୋର୍ଟ, ଆମହକନ୍ୟୁଜ।